ନମସ୍କାର ଫ୍ରେଣ୍ଡସ୍, ଆଉ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ରମେଶ ଭିତରକନିକା ବ୍ଲଗ୍ଟି। ଆଉ ଆଜିର ବ୍ଲଗ୍ଟିରେ ଆଜି ବଢ଼ିଆ ଏକ ଛୋଟ ଜୀବ ଉପରେ ଆମେ ଆଧାରିତ କରି ଭିଡ଼ିଓଟି କରିଛୁ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍। ଏ ଭିଡ଼ିଓଟିରେ ବହୁତ ଶିଖିବାର ଜିନିଷ ଥାଏ, ଆପଣମାନେ ଦେଖିବେ। ଆପଣମାନେ କେବେ ଗୋଟେ କହି ରଖେ, ଆପଣମାନେ ଯେତେବେଳେ ଘରେ ପଶନ୍ତି, ଆପଣ ଉଲ୍ଟା ବାଟେ ପଶନ୍ତି ନା ମୁଣ୍ଡ ବାଟେ, ମାନେ ସାମ୍ନା ପଟ ଦେଇକି ପଶନ୍ତି? ତ ସମସ୍ତେ ମୁହଁ ପଟ ଦେଇକି ପଶନ୍ତି ନା ସାମ୍ନା ପଟ ଦେଇକି ପଶନ୍ତି। କିନ୍ତୁ ଗୋଟିଏ ଜୀବ ଆପଣମାନଙ୍କୁ ଦେଖେଇବି, ସେ ଲାଞ୍ଜ ମାନେ ତାର ପଛ ପଟ ଦେଇକି ସେ ଘରକୁ ପଶେ। ଏମିତି କି ଜୀବ ଅଛି, ଆପଣ ଚାଲନ୍ତୁ ଏଇ ଭିଡ଼ିଓଟିରେ ଦେଖେଇବି। ଆଉ ଆପଣ ପୁରା ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଟିକିନିକି ଭାବରେ। ଛୋଟିଆ ଜୀବ ନଈ ପାଖରେ ଥାଏ, ଏମାନେ କୂଳରେ ଯେତେ ଲୋ ଟାଇଡ଼୍ ହେଇଯାଏ ସେଇ ସମୟରେ ରୁହେ। ତ ଏମାନେ ପଛପଟରେ କାହିଁକି ପଶନ୍ତି ଏବଂ ମୁହଁ ପଟେ ବି ପଶନ୍ତି ସମୟ ପଡ଼ିଲେ। ଆଉ ସେ କାହିଁକି ମୁହଁ ପଟେ ପଶନ୍ତି, କାହିଁକି ଇଏ ପଛପଟେ ପଶନ୍ତି, ଏ ଭିଡ଼ିଓଟିରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବତେଇବି। ଆଉ ଆମ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଫ୍ୟାମିଲିର ସବୁ ଗ୍ରୁପ୍ର ଷ୍ଟାଫ୍ ଜଣାପଡ଼ୁଛି। ସକାଳେ ସକାଳେ ନୀତି ଯଖନ ବ୍ୟାୟାମ କରୁଛି ଲୋକମାନେ, ସେଇଭଳିଆ ଏମାନେ ବି ଶାରୀରିକ ବ୍ୟାୟାମ କରୁଛି। ଆଉ ଦେଖନ୍ତୁ, ଗାତରୁ ବାହାରି ଏମାନେ ଏଇ ଗାତରେ ପଶିଲା ମୁଣ୍ଡ ପଟେ, ଆପଣ ଦେଖିଲେ। ଆଉ ଏମାନେ ଦେଖନ୍ତୁ କେଉଁ ପଟେ ଦେଇ ପଶିବ, ଏ ଲାଞ୍ଜ ପଟେ ଦେଇକି ପଶିବ ତାର ଦେଖିବ। ଆପଣ ବିଶ୍ୱାସ ନ କଲେ ବି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ପ୍ରତିଟି ମୁଭମେଣ୍ଟକୁ ଲକ୍ଷ୍ୟ କରନ୍ତୁ ମାଛମାନଙ୍କର। ଇଏ ହେଉଛି ଆମ ଲୋକାଲ ଭାଷାରେ ଏହାକୁ ଦାଫ୍ହୂର୍ ମାଛ ବୋଲି ଆମେ କହୁ। ତ ଆପଣମାନେ ଆପଣଙ୍କ ଜାଗାରେ କି ମାଛର ନାଁ କୁହନ୍ତି, ତ ଜାଗା ସହ ଆପଣ ଆମକୁ କମେଣ୍ଟ କରନ୍ତୁ, ମାଛର ନାଁ କମେଣ୍ଟ କରନ୍ତୁ। ଆଉ ଏହାର ଇଂରାଜୀ ନାମ ହେଲା ମଡ୍ ସ୍କିପର। ତ ଫ୍ରେଣ୍ଡସ୍, ଏ ବର୍ତ୍ତମାନ କାଦୁଅ ଉପରେ ଏଇ ଦେଖନ୍ତୁ ଲାଞ୍ଜ ପଟେ ଏଇ ପଶୁଛି, ଦେଖ ଦେଖ, ଏଇ ପଶି ସେ ବାହାରି ଆସିଲା। ସେ ପଶିଥାନ୍ତା, ସେ ଦେଖିଲା ବାହାରେ ଯେତେବେଳେ ସମସ୍ତେ ଖେଳୁଛନ୍ତି, ମୁଁ କାହିଁକି ଘର ଭିତରେ ପଶିବି, ତ ସେଇଥିପାଇଁ ସେ ବାହାରକୁ ବାହାରି ଆଇଲା। ଦେଖନ୍ତୁ, ଆଉ ବଢ଼ିଆ ଡ୍ରଇଂ ମଧ୍ୟ କରୁଛି। ଏମାନେ ଚାଲି ଚାଲିଲା ବେଳେ ପଙ୍କ ଉପରେ ବହୁତ ଫୁଲ ଭଳିଆ ମାନେ ଡିଜାଇନ୍ କରି ଲତା ଭଳିଆ ଏ ହେଉଛି। ଆଉ ଦେଖନ୍ତୁ, ଏମାନେ ବୁଲାବୁଲି କରୁଛନ୍ତି, ୱାକିଂ କରୁଛନ୍ତି, ଜଗିଂ କରୁଛନ୍ତି, ସେମାନେ ଶାରୀରିକ ପରିଶ୍ରମ କରୁଛନ୍ତି, ବର୍ତ୍ତମାନ ଖେଳୁଛନ୍ତି, କାହିଁକିନା ଲୋ ଟାଇଡ଼୍ ହେଇଗଲା, ସେଥିପାଇଁ କାଦୁଅ ଉପରେ ଏମାନେ ଟିକେ ନୃତ୍ୟ କଳା ଚଲେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଏଇ ଯା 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 ଯା, ଟିକେ ଗାତ ଭିତରେ ପଶ ଲାଞ୍ଜ ପଟେ ଦେଇ। ଏସବୁ ପଳେଇ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଯେତେ ସମୟ ଯାଏ ନ ସେ ଲାଞ୍ଜ ବାଟେ ପଶୁଛି, ମୁଁ ସେ ଭିଡ଼ିଓଟା ମୁଁ ଦେଖେଇବାକୁ ଜାରି ରଖିବି। ତ ଦେଖନ୍ତୁ, ପ୍ରତିଟି ମୁମେଣ୍ଟରେ ପ୍ରତିଟି ମାଛଟିକୁ ମୁଁ ଯେଉଁ ଫୋକସ୍ ଉପରେ ରଖିଛି। ତ ଏମାନେ ଗାତ ଦୁଇଟା ଅଛି ଏଇଠି ସାମ୍ନାରେ, ତ ଯିଏ ବି ଆସିଲେ ସେ ପଶିବ ନିଶ୍ଚୟ। ଆଉ ରମେଶ ଭିତରକନିକା ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଦେଖନ୍ତୁ, ଏପଟେ ଜଣେ ଗାତ ପାଖକୁ ଯାଉଛି, ସେପଟେ ଜଣେ ବଢ଼ିଆ ସୁନ୍ଦର ଭାବେ ପୁରା ଡିଜାଇନ୍ କରି କରି ଯାଉଛି। ସେ ଗାତ ପାଖକୁ ଯାଇ ପଶି ଆସୁଛି, ମାନେ ଭିତରକୁ ଆଉ ପଶୁନି, କାହିଁକି ନା ସମସ୍ତେ ବାହାରେ ବୁଲୁଛନ୍ତି, ଖେଳୁଛନ୍ତି, ଆଉ ସେ ଏକୁଟିଆ କାହିଁକି ଯାଇ ଘର ଭିତରେ ରହିବ, ସେ ତ ସେଇଥିପାଇଁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତାର ଆକ୍ଟିଭ ଅଛି, ସେ ପଶିବା ପାଇଁ ଚାହୁଁଛନ୍ତି ବୋଧେ। ଏ ଦୁଇଟା ଦେଖନ୍ତୁ, ଉଫ୍ ବଢ଼ିଆ ହେଇଛି। ଆଉ ଏ କାଦୁଅ ହେଇଛି ଉପରେ, କଲର୍ ୟାର ମଲ୍ଟି କଲର୍ ଯେଉଁ ଉପରେ ଅଛି, କଲର୍ଟା ଏବେ ବର୍ତ୍ତମାନ କ୍ଲିଅର ଦେଖାଯିବନି। ତ ଏମାନେ କାଦୁଅରେ ପୁରା ବଢ଼ିଆ ପୁରା ଉଦବୁଦିଆ ହେଇଯାଇଛି କାଦୁଅରେ। ଯେମିତି ଆମେ ଛୋଟ ପିଲା ଯେମିତି କାଦୁଅରେ ଯେମିତି ଖେଳିବାକୁ ପସନ୍ଦ କରୁ, ଏମାନଙ୍କ ଧର୍ମ ସେଇଭଳିଆ କାଦୁଅରେ ଖେଳିବେ, ନାଇଁ କି ଫ୍ରେଣ୍ଡସ୍? ଏ ଦେଖନ୍ତୁ, ଏଇ ମାଛଟି ବର୍ତ୍ତମାନ ଲାଞ୍ଜ ବାଟେ ପଶିବ ବୋଧେ ଜଣାପଡ଼ୁଛି। ଏଇ ସେ ମୁଣ୍ଡଟା, ମୁଣ୍ଡ ମୁଣ୍ଡ ମୁଣ୍ଡ, ଲାଞ୍ଜ ବୁଲା, ଲାଞ୍ଜ ଲାଞ୍ଜ ବୁଲା, ଲାଞ୍ଜ ବୁଲା।
ବୁଲା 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 ବୁଲା। ଆବାବା, ଓ ସରି, କ୍ୟାମେରାଟା ବୁଲାଅ ବୁଲାଅ। ହଁ, ଆରେ କ୍ୟାମେରାଟା ଏପଟକୁ ବୁଲାଅ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଦେଖେଇବି ପୁଣି।
ଏଇ ଦେଖନ୍ତୁ, ଏ ତାଙ୍କ ଫ୍ୟାମିଲିର ତାର ହଜବେଣ୍ଡ, ୱାଇଫ୍ ଏବଂ ପୁଅ ଝିଅ ଏମାନେ ଜଣାପଡ଼ୁଛି। ତ ଏମାନେ ଥକିଗଲେଣି, ଏବେ ଥର ପାଣି ପିଇବାକୁ ଗଲେଣି। ଏଇ ଦେଖନ୍ତୁ, ପାଣି ପିଉଛି। ପାଣି ପିଇକି ଆସିବ, ଜଣକ ଜଣକ ପରେ ପାଣି ପିଇକି ଘରକୁ ଯିବ, ନିଶ୍ଚୟ ଘରକୁ ଯିବ। ଏଇଠି ଲକ୍ଷ୍ୟ କରିବେ, ଏଇ ଜାଗାରେ ଲକ୍ଷ୍ୟ କରିବେ ଆପଣ। ଏ ଦେଖନ୍ତୁ, ତା ଦୁଇଟା ପିଲା ଯାଇ ପାଣି ପିଉଛି। ଏଇ ଟିକେ ଡ୍ୟାନ୍ସ କରିଦେଲା ଏଥର, ଏ ଟିକେ ଦେହ ହାତ ମଖିଦେଲା ଏଥର, ପରିଶ୍ରମ ଶାରୀରିକ ବ୍ୟାୟାମ ହେଲା। ମାନେ କିନ୍ତୁ ଘରେ ପଶିବ ଫାଇନାଲ୍। ଏଠି ଲକ୍ଷ୍ୟ କରିବ, ଲାଞ୍ଜ ପଟେ ହିଁ ପଶିବ। ଏଇ ଦେଖ, ସେ ଲାଞ୍ଜ ବୁଲେଇଥିଲା ଘରକୁ ପଶିବ ବୋଲି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଗୋଟେ ଯାଉଛି। ଏଇ ରଙ୍ଗ ବି ଛାଡ଼ି ଯାଇଛି। ଏଥର ଘରେ ପଶିବ, ନିଶ୍ଚୟ ପଶିବ ଏ। ଓ ମାଇ ଗଡ୍, ଓ ମାଇ ଗଡ୍! ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏ ବର୍ତ୍ତମାନ ଘରକୁ ପଶିଗଲା ଲାଞ୍ଜ ପଟେ। That's all. ଦେଖନ୍ତୁ, ଆପଣମାନେ ମାର୍କ କରନ୍ତୁ, ଏ କାହିଁକି ଲାଞ୍ଜ ପଟେ ପଶିଲା, ଆପଣଙ୍କୁ କମେଣ୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଆଉ ଆପଣମାନେ ଦେଖିଲେ ଏ ମୁଣ୍ଡ ବାଟେ ସବୁ ଯେଉଁ ମଡ୍ ସ୍କିପର ମାଛଟି, ସେ ମୁଣ୍ଡ ବାଟେ ନ ପଶି ପଶିଲା ଲାଞ୍ଜ ପଟେ, ଲାଞ୍ଜ ପଟ ଦେଇ ଗାତ ତା ଘରକୁ ପଶିଲା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଛନ୍ତି ତ ମୁଣ୍ଡ ବାଟେ କାହିଁ ପଶିଲାନି? ଆଉ ପଶେ, ମୁଣ୍ଡ ବାଟେ ପଶେ, ପରିସ୍ଥିତି ତାଙ୍କୁ ଗୋଡ଼େଇଲେ ଇଏ କଲେ ସ୍ପିଡ଼ରେ ଯାଇକି ସେ ମୁଣ୍ଡ ବାଟେ ଦେଇ ପଶିଯାଏ। କିନ୍ତୁ ଅଲଗା ଟାଇମ୍ରେ ତାଙ୍କୁ ଯେତେବେଳେ ନ ଗୋଡ଼େଇବ କି ନର୍ମାଲି ଯେତେବେଳେ ପଶିବ, ସେ ପଶିବ ଲାଞ୍ଜ ପଟେ। ତ ଏମିତି କାହିଁକି ହୁଏ? ଯଦି ଆପଣମାନେ ଜାଣିଛନ୍ତି, ଆମକୁ କମେଣ୍ଟ କରନ୍ତୁ ପ୍ଲିଜ୍। ଆଉ ମୁଁ ସେଇଟା ଠିକ୍ସେ ଜାଣିନାହିଁ ଯେ କାହିଁକି, କିନ୍ତୁ ଗୋଡ଼େଇଲେ ତ ସେ ମୁଣ୍ଡ ପଟେ ପଶେ, କିନ୍ତୁ ଅଲଗା ଟାଇମ୍ରେ ସେ ଲାଞ୍ଜ ପଟେ ଦେଇ ଘରକୁ ପଶେ। ତ ଏମିତି କାହିଁକି କରୁଛି? ଯଦି ଆପଣମାନେ ଜାଣୁଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। ରମେଶ ଭିତରକନିକା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ। ଏ ଛୋଟ ଛୋଟ ଜୀବ, ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଆଣିବୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରାଇବୁ। ତ ଫ୍ରେଣ୍ଡସ୍, ଡେରି କାହିଁକି? ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।